ବାହାର ତ ପାଗଳଟା ଖାଉଛି କହୁଛି, ଖାଉଛି କହୁଛି, ଏତେ ମୋଟା ହଉଛି, କହୁଛି ୱାର୍ଲଡ ରେକର୍ଡ ତୋଡ଼ିଦେବି।
ଖାଲି ଖାଉଛି ହଉଛି।
ଗିନିସ୍ ୱାର୍ଲଡ ରେକର୍ଡ ଆଏ ନା ତ ଆୟୋ।
ବଢିଯାଉଛି ଦେଖିଲେ।
ଏପଟେ ଅନା ଟିକେ।
ହେଲା।
ଆରେ ଝିକିବାକୁ ଆଣି ତତେ ଗୋଟେ ଗୋଟେ ଖାଇବାକୁ ଆଇଛି।
ଆଉ ଟିକେ ଦଉନୁ, ଆଉ ଟିକେ ଦଉନୁ।
ଯା ଯା, କାଢେ କାଢେ। ଖା ଖା।
ହୁଁ।
ଆଉ ଟିକେ ଦେ, ଆଉ ଟିକେ ଦେ।
ଶଳା ତିନିଟା ଖାଇଲେ ଅଣ୍ଟୁନି ବେ।
ଡିସିପ୍ଲିନ ନାଁର ଜିନିଷ ଜାଣିନୁ କିରେ?
ତୋ କାମ ତୁ କରେ।
କାମ।
Mummy, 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 mummy. ଭାଇ, ମମି କୋଉଠି ଅଛି?
ମୁଁ କଣ ଜାଣିଛି?
Mummy, mummy.
ଆରେ ଚିଲଉଛୁ କଣ? ମୋଟି ପାଠ ପଢୁଛି, ଦେଖାଯାଉନି କି? ତ ଫ୍ରେଶ ହଉନୁ, ଚିଲଉଛୁ କଣ?
ହଉ।
ଏ ଭାଇ,
ହଁ, ଆସ ଆସ ଆସ, ତମକୁ ଗୋଟେ କଥା କହିବି, ଆସୁନ। ଆଜି ଜାଣିଛ, ଆମ ସ୍କୁଲରେ ଆମ ସାଙ୍ଗ ଅଛି ନାରାୟଣ, ଆମେ ତାକୁ ଆଜି ବାଡେଇଲୁ, ଖୁବ ବାଡେଇଲୁ, ବହୁତ ମଜା ଆସିଲା।
କାହିଁକି ବାଡେଇଲୁ?
ସିଏ ଚୋରି କଲା ଆଜି କ୍ଲାସରେ।
କେତେ ଟଙ୍କା?
100 ଟଙ୍କା।
କାହାର?
ଏ
ତୋର?
ଆମ ସାଙ୍ଗର।
ଓହୋ।
ଭଲ ହେଲା, ଭଲ ହେଲା।
ଆନନ୍ଦ ସାଙ୍ଗ, ଆନନ୍ଦ, ଆନନ୍ଦ।
ଆଜି ଜାଣିଛୁ, ରାଜେଶ କ୍ଲାସର ରାଜେଶ ନା, ମ୍ୟାଡାମ ଆଜି ତାକୁ ପଚାରିଲେ କି ଦୁଇ ଦୁଗୁଣେ କେତେ? ସେ କହିଲା, ମ୍ୟାଡାମ ତ କହିଲେ କି ବହିରେ ତ ଚାରି ଲେଖା ହେଇଛି। ସେ କହିଲା କି ବହି ଭୁଲ। ତାପରେ ମ୍ୟାଡାମ ତାକୁ ଖୁବ ପିଟିଲେ, ଏତେ ପିଟିଲେ। ମ୍ୟାଡାମ, ଏତିକି ଥାଉ, ଏତିକି ଥାଉ, ବାସ୍ ହେଇଗଲା।
ଆରେ ତୁମମାନଙ୍କର ଏବେ ବି ସମୟ ହେଇନି କିରେ?
ନନସେନ୍ସ।
ତତେ କିଏ ସମ୍ଭାଳି ପାରିବନି।
ଯା ମ।
ଇଏ
ହଉ ସାର୍, ସେମିନାର ପ୍ରୋଜେକ୍ଟଟା ଦେଇଦି, କାଲି ଏଥିରେ ହେଇଯିବ। ହଉ ସାର୍,
ଚାଇ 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 ଚାଇ।
ରଖିଲି ସାର୍। ଡାଡିକୁ କହିନା।
ଓ ଡାଡି you.
କଣ କରୁଛୁ ଏତେ ସମୟ? ଗାଧଉଛୁ ନା କଣ କରୁଛୁ?
ଆରେ ଆରେ, ତତେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା। ମୁଁ ନା ଦିଲ୍ଲୀ ସେ ରହୁଥିଲେ, ତାଙ୍କେ ଲାଷ୍ଟ ଟାଇମ୍ ଦିଲ୍ଲୀ ଆସିଥିଲେ, ମୁଁ ଯାଇଥିଲି, ତାଙ୍କେ ଗେମ୍ ଖେଳୁଥିଲେ। ମୁଁ ପଚାରିଲି, ଭାଇ ଏଇଟା କ'ଣ? ତାଙ୍କେ କହିଲେ ଏଇଟା ପବଜି।
PUBG.
ଏ ପବଜି ନା ସବଜି?
ତତେ ଖାଲି ଖାଇବା ଚିନ୍ତା ଆଗା, ଆଉ କିଛି ନାହିଁ।
ଓହୋ, କ'ଣ ନା ସବଜି।
G.
ତାହିଁରେ ନା ୱେପନ୍ସ ଅଛି ଆଉ ସ୍କୋପ୍, ତାହିଁରେ M416, Kar 98, AKM। ତାହିଁରେ କାର 98 ଏକ ଏକ ସ୍କୋପ୍ ଲଗେଇଲେ ଦୂରରେ ଥିବା ଜିନିଷ ବି ପାଖରେ ଦେଖିପାରୁ। ତାହିଁରେ ନା ତୁ ଖେଳିକି ଦେଖେ ଗୋଟେ ଥର, ଏତେ ମସ୍ତ ଗେମ୍ ଅଛି, ତୁ ଖାଲି ଖେଳେ।
Wow, very nice. ଖେଳିବା ନିଶ୍ଚୟ, ଗୋଟେ ଥର ଖେଳିବା। ଚାଲ ଚାଲ, ପଳେଇ ଯିବା, ଲେଟ୍ ହେଲେ ମମି ଗାଳି କରିବେ। Okay, bye.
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 କଣ ଭାବୁଛୁ?
ନାଇଁ, କିଛି ନାଇଁ, କିଛି ନାଇଁ।
ହ୍ୟାଲୋ।
Hello mummy, safely ପହଞ୍ଚିଗଲ କି?
ହଁ, ପହଞ୍ଚିଗଲି। ତୁ କଣ କରୁଛୁ?
ଆରେ, ସେମିନାର ରିପୋର୍ଟ ରେଡି କରୁଛି ମମି, ଆସନ୍ତାକାଲି କଲେଜରେ ସବମିଟ୍ କରିବାକୁ ଅଛି।
ଓହୋ।
ଅଜାଙ୍କ ହେଲ୍ଥ କିପରି ଅଛି?
ହଁ, ଭଲ ଅଛି।
ଆଉ କ'ଣ ପାଇଁ ଏତେ ୱରି ହଉଥିଲ? ଖାଲି ଗଲ ମମି।
ତୁ କହିଲୁ ମତେ କି ଡାଡିଙ୍କ ଦେହ ଖରାପ ହେଲେ ତୁମ ଦି ଜଣ ସହିପାରିବ କି?
ନାହିଁ।
ଠିକ ସେମିତି ତୁମ ଅଜା ମୋ ଡାଡି, ମୁଁ କେମିତି ସହିପାରିବି? ସେ ସାନ ପିଲା, ସେ ସବୁ ବୁଝିପାରିବନି, ଛାଡେ।
କିଛି ନାହିଁ ମମି, ସେ ଭାବିକ ଆସିକି ମନେ ତାକୁ ସବୁବେଳେ ବହୁତ କଷ୍ଟ ଦିଏ ମତେ। ତମେ କେମିତି ତାକୁ ପାରୁଛ ମୁଁ ବୁଝିପାରୁନି, ସେ ବହୁତ ଦୁଷ୍ଟ ପିଲା।
ଚୁପ୍, ସେ ତୋର ସାନ ଭାଇ, ତାକୁ ସେପରି କହିବାର ନାହିଁ, ବୁଝିଲୁ? ଭାବିକ ସ୍କୁଲରୁ ଆସିନି କି ଏଯାଏଁ?
ନା ନା, ହଁ, ଏବେ ଜଷ୍ଟ ଆସିଲା।
କାଇଁ ତାକୁ ଫୋନ ଦେଲୁ।
ମମି, ହ୍ୟାଲୋ ମମି। ହଁ, ତମେ ମତେ କହିଲନି, ନେଲନି। ହଉ, ତମେ ଖରାପ। ହଉ ତମେ, ହଁ, ତମେ ଆସିଲା ବେଳକୁ ମୋ ମାମୁଁକୁ କହି ମୋ ପାଇଁ ଗୋଟେ ଭିଡିଓ ଗେମ୍ ଆଣିଦବ, ଓକେ ନା? ଓକେ, ମୁଁ ଗୁଡ ବୟ ଭଳି ରହିବି। ମୋ ପାଇଁ ଆଣିବ ନା? ଓକେ, ପ୍ରମିସ ନା? Okay, bye. ଭାଇ, ମୋବାଇଲଟା ନେବି କି?
କଣ କରିବୁ?
ଡାଡିଙ୍କୁ କଲ୍ କରିବି।
ହଉ, ଯା ଯା।
କଣ କରୁଛୁ ଭାବିକ?
ହଁ ଡାଡି, ହଁ ଡାଡି।
ଭାବିକ, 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 ଭାବିକ
କଣ ଡାଡି?
ଗଲା କୁଆଡେ? ଦେଖା ନାହିଁ। ସ୍କୁଲ ଆସିଲା ପରେ ତାର ଦେଖା ନାହିଁ। ଟ୍ୟୁସନ ଯିବନି କି?
Last fight, please they mobile, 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 last fight. Daddy ରୁହନ୍ତୁ, ଡାଡି ରୁହନ୍ତୁ, ଡାଡି ଛାଡ଼ନ୍ତୁ, ରୁହନ୍ତୁ।
ମଣ୍ଟି, ଭାବିକର ଏମିତି କଣ ହେଲା?
ହଁ ଡାଡି, ଦିନ ରାତି ସେ ଖେଳିଛି। ସେ ନୂଆ ଗେମ୍ ବି ଆସିଛି।
କଣ ଗେମ୍?
ଏ ନୂଆ ଗେମ୍ଟା ଆଜି ଦିନ ରାତିରେ ଖେଳିଥାଉଛି ଯେ ପବଜି ହେଲି ନା।
PUBG game? ଏଇଟା କଣ ଗେମ୍? ପିଲାର ଭବିଷ୍ୟତ ଅନ୍ଧାର ହେଇଯାଉଛି।
ହଁ ଡାଡି।
ଏମିତି ହେଲେ ପିଲାର ଲାଇଫ ଖରାପ ହେଇଯିବ।
ଓକେ ଡାଡି, ଇମ୍ପୋର୍ଟାଣ୍ଟ କଥା ଡାଡି। ସେ ରାତି
କଣ?
Side, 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 side.
କଣ ଚାଲିଛି? ଏଇ ଭାବିକ, କଣ ଚାଲିଛି?
ଯା ନ ଶୋଇରି ଖେଳିଥାଉଛି, ଆଉ ଶୋଇବ ଯଦି ଶୋଇଲେ ବି ଇନ୍ଦି ଇନ୍ଦି ହେଇଥାଉଛି ବସିକି। ଆଜି କଥା ଭାବିଥାଉଛି।
ଏମିତି ହେଲେ ପିଲାର ଭବିଷ୍ୟତ ଖରାପ ହେଇଯିବ।
ନାଇଁ daddy.
ଡକ୍ଟରକୁ କନସଲ୍ଟ କରିବାକୁ ପଡ଼ିବ।
Okay daddy.
Conceded by John Cena and also immediately followed by Randy. Is fifth to the right of 13th from the right hand.
Hello, ଆଜ୍ଞା କହୁଛି ଡକ୍ଟର। ବାପାଙ୍କ ଦେହ କେମିତି ଅଛି? ଅଫିସରୁ ବହୁତ ପ୍ରେସର ପଡ଼ୁଛି, ପିଲାମାନଙ୍କୁ ଟିକେ ଦେଖିବା ପାଇଁ ଆସିଥିଲେ ଭଲ ହୁଅନ୍ତା। ପିଲାମାନଙ୍କର ଦେଖାଶୁଣା ଟିକେ ଭଲସେ କରିବେନି ତ? ପିଲାମାନେ କ'ଣ କରୁଛନ୍ତି, ମୁଁ ତ ଅଫିସ୍ ପଳାଉଛି, ଆଉ ଜାଣିନି। ହଉ, କାଲି ବାହାରୁଛ ତ? ହଉ, ଠିକ୍ ଅଛି, ରହୁଛି। ବାପା, ମଣ୍ଟିରେ ପାଣି ଟିକେ ଆଣିଲୁ।
Yes daddy. ନିଅନ୍ତୁ ଡାଡି।
ଭାବିକ।
ହଁ ଡାଡି।
ଆସେ ତ ବସ ରେ। ଆଉ ବାପା, ପଢ଼ାପଢ଼ି କେମିତି ଚାଲିଛି ରେ?
ଭଲ ଚାଲିଛି ଡାଡି।
ତୁ ଯଦି ଭଲ ପଢ଼ୁଛୁ, ମୁଁ ଅଫିସରେ ଥିଲାବେଳେ ତମ ସାର୍ ମୋତେ କାହିଁକି କଲ୍ କରିଥିଲେ? ତୁ ପଢ଼ୁନୁ, ତୋ ମାର୍କ ଭଲ ରହୁନି, ଏମିତିଆ କ'ଣ?
ମୁଁ ଜାଣିନି ଡାଡି।
ଦେଖେ, ନିଜ ଭବିଷ୍ୟତ ନିଜ ଗଢ଼ିବୁ। ଏମିତି ତୋର କ'ଣ ପ୍ରୋବ୍ଲେମ୍ ହେଉଛି ମୋତେ କହ।
କିଛି ନାହିଁ ଡାଡି।
ତାହେଲେ ପଢ଼ୁନୁ କାହିଁ?
କିଛି ନାହିଁ ବାପା।
ତୁ ଭଲସେ ପାଠ ପଢ଼ୁନୁ, ଭଲସେ ଖାଉନୁ, ରାତିରେ ଭଲସେ ଶୋଉନୁ। ମଣ୍ଟି ତୋ ବଡ଼ ଭାଇ ହେଇକିନା ସିଏ ପଢ଼ୁଛି କେମିତି ଦେଖୁଛୁ ତ? ସିଏ କହୁଥିଲା ତୁ ରାତିରେ ଭଲସେ ଶୋଉନୁ, କିଛି ନାହିଁ, ପଢ଼ୁନୁ, ସବୁବେଳେ ବଦମାସି ଦୁଷ୍ଟ ହେଉଛୁ। କ'ଣ ପ୍ରୋବ୍ଲେମ୍ ତୋର କହ।
ନାଇଁ ଡାଡି, କିଛି ନାହିଁ।
ହଉ, ଯାହା ପ୍ରୋବ୍ଲେମ୍ ହେବ ମୋତେ କହିବୁ, ହେଲା? ହଉ, ଯାଇକିନା ବସିକିନା ପଢ଼େ।
ହଉ ଡାଡି। ହଉ ଡାଡି।
ରାତିର 2ଟା ବାଜିଲାଣି, ତୁ ଏବେ ବସି ଗେମ୍ ଖେଳିବା ଟାଇମ୍ ହେଲାଣି ଏଇଟା। ତୋ ଫୋନଟା ଦଉଛୁ। ର, ଏବେ ଡାଡିକୁ କହୁଛି, ଡାଡିକୁ କହୁଛି ଏବେ ତ କହି ମୁଁ କହି ମତେ ଛାଡ଼ ଛାଡ଼।
Daddy, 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 daddy.
Monty, ଭାବେ ପଥର ପକା, ପଥର ପକା କହୁଛି। Monty, Monty, Bhavik, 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 Monty, Monty, Bhavik, Bhavik. Hello, ambulance.
Sir, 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 ଭାଇଙ୍କୁ ଡିସଚାର୍ଜ କରିବୁ ସାର୍।
ଏଇ 402 ବେଡ୍ର ନା? Okay, well, all reports are clear. ଠିକ୍ ଅଛି, କାଲି ଇଭିନିଂରେ ଡିସଚାର୍ଜ ହେଇଯିବ। ଓକେ, ଠିକ୍ ଅଛି। ନର୍ସ, ସୋଡ଼ିୟମ୍ କ୍ଲୋରାଇଡ୍ ଆଉ BP 0.9 ଦେଇଦିଅ। ଓକେ। ହ୍ୟାଲୋ, ସେ ବାହାରେ ମହାନ୍ତି ସାର୍ ଅଛନ୍ତି ଭିତରକୁ।
May I come in, sir?
ହଁ, କମିଂ।
Sir, Bhavik.
ହଁ, ପେସେଣ୍ଟ ନା କ'ଣ କହିଲେ?
Bhavik.
ହଁ, ୟା, ବସନ୍ତୁ ବସନ୍ତୁ ମହାନ୍ତି ବାବୁ, ବସନ୍ତୁ ବସନ୍ତୁ।
Sir, ମୋ ପୁଅର କ'ଣ ହେଇଛି ସାର୍?
ହଁ, ଆରେ ୱରି ହେବାର କିଛି ଦରକାର ନାହିଁ। ଗୋଟେ
ମୋ ପୁଅର କ'ଣ ହେଇଛି ସାର୍?
ମହାନ୍ତି ବାବୁ, don't worry. ତ ଆପଣଙ୍କ ପୁଅର କ'ଣ କଣ୍ଡିସନ ମାନେ he is suffering for mental disorder. Okay, ଆକୁ ଆଉ ଗୋଟେ ସାଇଣ୍ଟିଫିକାଲି କହିବା ମାନେ, ସାଇଣ୍ଟିଫିକାଲି କହିବା is suffering for depression. Okay, ତ ଆର ସିମ୍ପଟମ୍ ଗୁଡ଼ାକ ହେଉଛି, ଯିଏ ଅଧିକାଂଶ ସମୟ ଇଏ କ'ଣ ହେଉଛି, କୌଣସି ଗେମ୍ରେ ଆଡ଼ିକ୍ସନ୍ ହେବା ଯୋଗୁଁ ଏଇ ଟାଇପ୍ର ସିଏ ରିଜଲ୍ଟ ତାର। ଓକେ, ଆକ୍ଚୁଆଲି ଭୁଲ କାହାର ମାନେ ଗେମ୍ର କି ଆପଣମାନେ ମଧ୍ୟ ତାକୁ ସିଏ ଯେତେବେଳେ ଗେମ୍ ଖେଳୁଥିଲା ସମୟରେ ଆପଣ ଦେଖି ନ ଦେଖିଲା ପରି ରହିଗଲେ, ତ ସିଏ ଦିନକୁ ଦିନ ଆଡ଼ିକ୍ସନ୍ ହେଇ ସେ ଏତେ ପରିମାଣରେ ଆଡ଼ିକ୍ସନ୍ ହେଇଛି ଯେ ତାକୁ ମାନେ ହଦ ନାହିଁ, ଲିମିଟ୍ ନାହିଁ ସେ।
ୟା ପାଇଁ କିଛି ଆଉ ମେଡ଼ିସିନ ନାହିଁ ସାର୍?
ମେଡ଼ିସିନ ମାନେ ଆମର ୱାର୍ଲଡରେ HIV ପାଇଁ ହଉ କି କ୍ୟାନ୍ସର ପାଇଁ ହଉ ମେଡ଼ିସିନ ବାହାରିଛି, କିନ୍ତୁ ମେଣ୍ଟାଲ ଡିଜର୍ଡର ପାଇଁ କୌଣସି ପ୍ରକାର ମେଡ଼ିସିନ ନାହିଁ। କାରଣ ମାନସିକତା ରୋଗ ଏପରି ଗୋଟେ ରୋଗ, ଯୋଉ ପର୍ଯ୍ୟନ୍ତ ଆମେ ମାଇଣ୍ଡକୁ କଣ୍ଟ୍ରୋଲ କଲେ ଓକେ, ଯେତେବେଳେ ମାଇଣ୍ଡ ଆମକୁ ଯଦି କଣ୍ଟ୍ରୋଲ କରିବାରେ ଲାଗିଲା, ତା ପାଇଁ କୌଣସି ପ୍ରକାର ମେଡ଼ିସିନ ନାହିଁ। ତ ଆ ପାଇଁ ଆଉ ଗୋଟେ ଆପଣ ପୁଅର ନେକ୍ସଟ ଷ୍ଟେଜ କ'ଣ ଅଛି, ତିନିଟା ଷ୍ଟେଜ ହୁଏ, first stage, second stage, third stage. First ଷ୍ଟେଜରେ ସେ ଯେତେବେଳେ ଗେମ୍ ଯେତେବେଳେ ହୁଏ, ସେ ଗେମ୍ ରୁହେ ଆଉ ଗୋଟେ ରିଏଲ ଦୁନିଆ ରୁହେ। ଭିର୍ଚୁଆଲ ଦୁନିଆ କ'ଣ, ଯେତେବେଳେ ସେ ଗେମ୍ରେ ଯେତେବେଳେ ଆଡିକ୍ସନ ହୋଇଯାଇଛି, ସେ ସେଇ ଗେମ୍ରେ ହିଁ ରହିଯାଇଛି, ସେ ବାହାର ଦୁନିଆକୁ ଆଉ ଆସୁନାହିଁ। ତା ରିଏଲ ଲାଇଫରେ ଯାହା ହଉଛି ନା, ସେ ଗୋଟେ ଇମାଜିନାରୀରେ ଭିର୍ଚୁଆଲ ଲାଇଫରେ ସେ ରହିଥାଏ। ସୋ ସେ ଯେତେବେଳେ ଗେମ୍ ଖେଳୁଛି ନା, ସେ ତାର ଭିର୍ଚୁଆଲ ଦୁନିଆରେ ରହୁଛି। ଭିର୍ଚୁଆଲ ଦୁନିଆ ଆଉ ରିଏଲ ଦୁନିଆ ଭିତରେ କ'ଣ, ସେ ଯେତେବେଳେ ଗେମ୍ ଖେଳୁଛି ନା, ସେ ଭିତରେ ଆଡିକ୍ସନ ହେଇରୁ ପୁରା ମାଇଣ୍ଡ ତାର ଅନକନସିୟସ୍ ହେଇଯାଇଛି, ମାନେ ସେ କ'ଣ କରୁଛି ସେ ମଧ୍ୟ ଜାଣୁନି। ତ ତମେ ତାକୁ ଗୋଟେ ବଡ଼ ଭୁଲ କ'ଣ କଲେ, ସେ ଯେତେବେଳେ ଗେମ୍ ଖେଳୁଛି ଆପଣ ଦେଖି ନ ଦେଖିଲା ପରେ ବି ପ୍ୟାରେଣ୍ଟସ୍ ମାନେ ରହିଯାଉଛନ୍ତି। ତ ପ୍ୟାରେଣ୍ଟସ୍ ମାନେ ରହିଯିବା ଯୋଗୁଁ ସେଇଟା ବହୁତ ସିଭିୟର କେସ୍ ହୋଇଯାଏ। ମାନେ ଆମର ଇଣ୍ଡିଆରେ 72% ଷ୍ଟୁଡେଣ୍ଟ ଏହିପରି ସଫରିଂ ହେଉଛନ୍ତି, ଯାହାକି ଆକୁ ଗେମିଂ ଡିସଅର୍ଡର କୁହାହବ, ଯୋଉ ଆମର ସାଇଣ୍ଟିଫିକ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଗୋଟେ ରିପୋର୍ଟରେ, ଗୋଟେ ସର୍ଭେରେ ଜଣାପଡ଼ିଛି ଯେ ପ୍ରାୟ ଟିନେଜ, ଯାହାକି 12 ବର୍ଷରୁ 20 ବର୍ଷ ଭିତରେ ପିଲାମାନେ ପ୍ରାୟ ଗେମିଂରେ ସଫରିଂ ହୁଅନ୍ତି। ଏଇଟା କୌଣସି ପ୍ରକାର ଭାଇରସ ନୁହେଁ, ଜଷ୍ଟ ଏଇଟା ଗୋଟେ ସାଇକୋଲୋଜିକାଲ ଡିସଅର୍ଡର। ଓକେ, ତ ଆର ପରିଣାମରେ ଏତେ ତମ ପୁଅକୁ ବ୍ୟାପି ଯାଇଛି ଯେ ତାର କିଛି ଲିମିଟ ନାହିଁ, ସେ ଲିମିଟ କ୍ରସ୍ କରିଦେଇଛି। କାରଣ ଅଲୱେଜ ସେ ମାଇଣ୍ଡକୁ ସେ ନିଜେ କଣ୍ଟ୍ରୋଲ କରୁନି। ଓକେ, ମାଇଣ୍ଡକୁ କଣ୍ଟ୍ରୋଲ, ମାଇଣ୍ଡ ଆକୁ କଣ୍ଟ୍ରୋଲ କରିବାରେ ଷ୍ଟାର୍ଟ କଲାଣି। ତେଣୁକରି ସେ ଗୋଟେ ଇମାଜିନାରୀ ଦୁନିଆ ରହିଯାଇଛି। ତ ତାକୁ ଯେତେବେଳେ ଯେକୌଣସି କାମ କରିବାକୁ ଯେତେବେଳେ ତମେ ଆପଣ ଷ୍ଟପ୍ କରୁଛନ୍ତି, ସେତେବେଳେ ସେ ଗୋଟେ ଆଗ୍ରେସିଭ ହେଇଯାଉଛି, କାରଣ ସେ ଗେମ୍ରେ ସେ ହିଁ ସେୟା ଅଛି। ଆଗ୍ରେସିଭ ହବା, ସରାବ ପିଇବା, ନିଶା ପିଇବା, ସେ ଗେମ୍ରେ ଯୋଉ ଯାହା ଦେଖାଯାଉଛି ସେ ତା ଇମାଜିନାରୀ ଲାଇଫରେ ଆଡ୍ କରିକିରି ସେ ତା ଲାଇଫକୁ ନିଜେ ଇମାଜିନ୍ କରୁଛି। କିଛି ଦିନ ଟ୍ରିଟମେଣ୍ଟ କରାହବ, ସାଇକୋଲୋଜିକାଲି ତାକୁ ଟ୍ରିଟମେଣ୍ଟ କରାହବ, କିଛି ଦିନ ପରେ ତା ରିଅଲ ଲାଇଫକୁ ସିଏ ଆଉଥରେ ବ୍ୟାକଅପ୍ ହେଇଯାଉଛି। କିନ୍ତୁ ପ୍ୟାରେଣ୍ଟସ୍ ମାନଙ୍କର ମେନ୍ ଇମ୍ପୋର୍ଟାଣ୍ଟ, ସେମାନେ ଯାହା ବି କରୁଛନ୍ତି ଆଟଲିଷ୍ଟ 1% ମଧ୍ୟ ତା ଉପରେ ଫୋକସ୍ ରଖି ତାଙ୍କୁ ଟାଇମ୍ ଦେବାର ଅଛି। ଆପଣ ନିଜ ନିଜ ଲାଇଫରେ ଯଦି ବିଜି ରହିଯିବେ, ମାନେ ପିଲାମାନଙ୍କର ନେକ୍ସଟ ଷ୍ଟେଜ ଏହା ହିଁ ଅବସ୍ଥା ହେବ। ଓକେ।
କ'ଣ କରିବା, ମୁଁ ତ SBI ବ୍ୟାଙ୍କରେ ମ୍ୟାନେଜର ଅଛି, ମୋ ୱାଇଫ୍ ଟିଚର୍ ଅଛନ୍ତି, ତ ପିଲାମାନଙ୍କୁ ଦେଖାଶୁଣା ପାଇଁ ଟିକେ ଅସୁବିଧା ହେଉଛି।
ମହାନ୍ତି ବାବୁ, ଆପଣ ଯାହା କହିଲେ ମୁଁ ମଧ୍ୟ ସେୟା ମାନୁଛି, ବଟ୍ ଆପଣଙ୍କର ପିଲା, ଆପଣଙ୍କର ଛୁଆମାନେ, ଆପଣ ହିଁ ତାର ରେସ୍ପନ୍ସିବିଲିଟି ନେବାର ଅଛି। ଓକେ, ରେସ୍ପନ୍ସିବିଲିଟି ମାନେ କ'ଣ? ଯେତେବେଳେ ଛୁଆ ଜନ୍ମ ହେଲାଠୁ ସେ ବଡ଼ ହେଲା ଯେ ସେ କୋଉ କାମ କରୁଛି ତା ଉପରେ ଟିକେ ଫୋକସ୍ ରଖିବା। ଖାସ କରି ଏଇ ଏଜରେ ତାଙ୍କୁ ବହୁତ ଆପଣଙ୍କର ଗାଇଡଲାଇନ୍ ଦରକାର। ଆପଣ ଯଦି ପ୍ୟାରେଣ୍ଟସ୍ ମାନେ ଯଦି ଯିଏ ଯାହାର ଗାଇଡଲାଇନ୍ସ ନ ଦେଇକିରି ଏପରି ଯିଏ ଯାହା ଲାଇଫରେ ବିଜି ରହିଯିବେ, ନେକ୍ସଟ ପିଲାର ସଫରିଂ ଫର୍ ଏଇ ଡିସଅର୍ଡରରେ ବି ସଫର ହେବ। ସୋ ଆପଣଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ ନାହିଁ, ଏଇଟା ମୋର ଅର୍ଡ଼ର ବି ଭାବନ୍ତୁ, ପିଲାମାନେ ଯାହା ବି କରୁଛନ୍ତି ଆଟଲିଷ୍ଟ ଆପଣ 1% ନଜର ରଖନ୍ତୁ। ଯଦି ନାହିଁ ମାନେ ମହାନ୍ତି ବାବୁ, PUBG is not a game, it's emotion.
ଆଜ୍ଞା।
So guys, ଆମର ଏଇ ତ ସର୍ଟ ମୁଭି ଦେଖିଲେ, ଓକେ। ତ ଏଇ ମୁଭିର କରିବାର ଗୋଟେ ମେନ୍ ମୋଟୋ ହେଉଛି ଯେଉଁ ଆଜିକାଲି ଯେଉଁ ଯେତିକି ଷ୍ଟୁଡେଣ୍ଟ ମାନେ ପ୍ରାୟତଃ PUBG ନହେଲେ ସୋସିଆଲ ମିଡ଼ିଆରେ ଯେଉଁ ଆଡ଼ିକ୍ଟ ହେଉଛନ୍ତି, ତାପରେ ଏଇ କନସେପ୍ଟଟା। ତ ଆପଣଙ୍କୁ କିପରି ଲାଗିଲା ଟିକେ କହିବେ, ଓକେ। ଆମ ସହିତ ମୋର ଯେତିକି ମୋର ଟିମ୍ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ କିଛି ଆପଣଙ୍କ ସହିତ ସେୟାର କରିବେ। ସୋ ବିକ୍ରମ ଭାଇ।
ହାଇ ଭିଉଅର୍ସ, ମୁଁ ବିକ୍ରମ, କ୍ୟାମେରାମ୍ୟାନ୍। ମୁଁ ଏ ଜିନିଷଟା ଉପରେ, PUBG ଉପରେ ଆମେ ବହୁତ ଡିସ୍କସନ୍ କଲା ପରେ ଏ ଜିନିଷ ଆମେ କଲୁ। ଖାସ କରି ଆମ ଷ୍ଟୁଡେଣ୍ଟମାନଙ୍କ ପାଇଁ, ୟଙ୍ଗ ଜେନେରେସନ୍ ପାଇଁ ଆମେ ବହୁତ ତାଙ୍କର ଏଡ଼ିକ୍ସନ୍ ହେଉଛନ୍ତି ଏଥିରେ। ଆଉ ଏଇ ଭିଡ଼ିଓ ଯେତେବେଳେ ଆମେ କଲୁ, ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି 59 ଆପ୍ସ ଆମର ବ୍ୟାନ୍ କଲେ, ସେଥିରେ PUBG ମଧ୍ୟ ଇନକ୍ଲୁଡ଼ କରିବା ଦରକାର। ଆପଣମାନେ ବି ସପୋର୍ଟ କରନ୍ତୁ ଯେମିତି PUBG include ହେଇକି ସେଟା ବ୍ୟାନ୍ ହେଇଯିବ, ଯାହାଫଳରେ ଆମ ଷ୍ଟୁଡେଣ୍ଟମାନେ ଫ୍ଲାଇଂ ଗ୍ଲୋଭ୍ସ ହେଇପାରିବେ।
ଆମର ଅଛନ୍ତି ଆମ ସାଥିରେ ଆଉ ଜଣେ ବି ଆକ୍ଟର୍ସ ମାସ୍ ଏକଲବ୍ୟ ଭାଇ, କୁହନ୍ତୁ।
ଓଡ଼ିଶାର ପିଲାମାନେ ଏବଂ ଗାର୍ଡ଼ିଆନମାନଙ୍କୁ ମୋର ଅନୁରୋଧ ରହିଲା ଯେଉଁ ପିଲାମାନଙ୍କୁ ସୋସିଆଲ ମିଡ଼ିଆରୁ ଏବଂ PUBG ଗେମ୍ରୁ ଦୂରେଇ ରଖନ୍ତୁ ଏବଂ ନିଜ ଭବିଷ୍ୟତ ପିଲାମାନେ ନିଜେ ଗଢ଼ନ୍ତୁ ଏବଂ ଗାର୍ଡ଼ିଆନମାନଙ୍କୁ ବି ତାଙ୍କ ପିଲାମାନଙ୍କର ଭବିଷ୍ୟତକୁ ଭଲ କରିବା ପାଇଁ ମୋର ଅନୁରୋଧ ରହିଲା। ଧନ୍ୟବାଦ।
So guys, if you like this video,
Like it,
Share it.
Comment it.
And subscribe the
Prasad.
Prasad Tech YouTube channel.
YouTube channel.
Bye bye.